ରାତି ପାହିଲେ କୋଟିଆ ଗ୍ରାମପୁଞ୍ଜ ପଞ୍ଚାୟତ ନିର୍ବାଚନରେ ଭୋଟ ପଡ଼ିବ। କୋଟିଆ ଅନେକ ଦୃଷ୍ଟିକୋଣରୁ ଚର୍ଚ୍ଚାରେ ରହିଛି। ଆନ୍ଧ୍ର ଏଠି ନିର୍ବାଚନ କରିଥିଲା, ଆଉ ଆନ୍ଧ୍ରର ଏବେ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି ତାହା କେତେ ଦୂର ଫଳପ୍ରଦ ହେଉଛି। ଦୁଇଟି ଦିଗ ଏଠି ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ଶୃଙ୍ଖଳାର ସହିତ ବିନା ଆନ୍ଧ୍ରର ପ୍ରଭାବରେ ଲୋକମାନେ ସାମ୍ନାକୁ ଆସି ଭୋଟ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇ ନିଜର ନିର୍ବାଚିତ ପ୍ରତି ସରି ନିଜର ପ୍ରତିନିଧିଙ୍କୁ ବାଛୁଛନ୍ତି କି? ଦ୍ୱିତୀୟ ଦିଗ କ'ଣ ଗୁରୁତ୍ୱପୂର୍ଣ୍ଣ? ଏଠି ନିର୍ବାଚନ ଆହୁରି ରୋଚକ ଏଥିପାଇଁ ହୋଇଗଲା, କାରଣ ସବୁ ରାଜନୈତିକ ଦଳମାନେ ମିଶି ଜଣକୁ ପ୍ରାର୍ଥୀ କଲେ। ସ୍ୱାଭାବିକ ଭାବରେ ଯାହା ରାଜନୀତିରେ ଦେଖିବାକୁ ମିଳେ ନାହିଁ। ବିଜେଡି, ବିଜେପି, କଂଗ୍ରେସ ମିଶି ଜଣିଏ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଏବଂ ତାଙ୍କ ବିରୋଧରେ ଆଉ ଜଣେ ପ୍ରାର୍ଥୀ ହୋଇ ଠିଆ ହୋଇଛନ୍ତି ସ୍ୱାଧୀନ ଭାବରେ। ତେଣୁ ଏହି ଲଢ଼େଇ ଅତ୍ୟନ୍ତ ରୋଚକ। ରମେଶ ଆମ ପ୍ରତିନିଧି କୋଟିଆରୁ ଆମ ସହିତ ଅଛନ୍ତି। ରମେଶ, ସମସ୍ତ ପ୍ରସ୍ତୁତି ରହିଛି, ଆନ୍ଧ୍ରର କୌଣସି ପ୍ରଭାବ ପରିଲକ୍ଷିତ ହେଉଛି ନା ସୀମାକୁ ସିଲ୍ କରି ସମ୍ପୂର୍ଣ୍ଣ ନଜର ରଖାଯାଇଛି?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ରାତି ପାଇଲେ ଯୋଉ ନିର୍ବାଚନ କୋଟିଆରେ, କୋଟିଆଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ଭିତରେ ରହିଛି। ପ୍ରତ୍ୟେକ ସମ୍ବେଦନଶୀଳ ବୁଥରେ ମଧ୍ୟ, ଯାହାକି କୋଟିଆର 13ଟି ବୁଥ କରାଯାଇଛି, ସବୁଥିରେ ପୋଲିସ ମୁତୟନ ରହିଛନ୍ତି। ଗୋଟେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହା ସହିତ ସୀମାନ୍ତକୁ ମଧ୍ୟ ସିଲ୍ କରିଛି ପୋଲିସ। ତା ସହିତ ସେଠାରେ ତମ୍ବୁ ଟାଣି ମଧ୍ୟ ରାତି ଦିନ ଜଗିବା ପାଇଁ ବ୍ୟବସ୍ଥା କରିଛନ୍ତି, କାରଣ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସୀମାନ୍ତରେ ଯୋଉଠି ସିଲ୍ କରାଯାଇଛି ସେଠାରେ ମଧ୍ୟ ପୋଲିସ ମୁତୟନ ରହିଛି। ଯେକୌଣସି ଲୋକ, ଆନ୍ଧ୍ରର କୌଣସି ବ୍ୟକ୍ତିକୁ ଭିତରେ ପଶିବାକୁ ଅନୁରୋଧ ଦିଆଯାଉ ନାହିଁ। ଯାହାର ପରିଚୟ ପତ୍ର ନ ମିଳିଲେ ସେମାନଙ୍କୁ ସେଠାରୁ ବାପସ କରାଯାଉଛି, ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଆଉ ଗୋଟେ ପୋଲିସ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସମୟରେ ସବୁ ଗ୍ରାମପୁଞ୍ଜରେ ପଇଁତରା ମାରୁଛି ଏବଂ ତାଙ୍କର ସମସ୍ତ ପ୍ରକାର ବନ୍ଦୋବସ୍ତ ସହିତ, ଏହା ସହିତ ଯୋଉମାନେ ବି ପୋଲିଂ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ସବୁ କୋଟିଆର ପଞ୍ଚାୟତରେ ରଖାଯାଇଛି। ରାତି ଅଧିଆ ସେମାନଙ୍କୁ ସେଇ ବୁଥକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସମୟରେ କେବଳ ପୋଲିସ ସୁରକ୍ଷାରେ ବୁଥ ରହିଛି, କିନ୍ତୁ ପୋଲିଂ ଅଧିକାରୀ ସେ ଜାଗାରେ ପହଞ୍ଚି ପାରିନାହାନ୍ତି ବର୍ତ୍ତମାନ।
ଓକେ ରମେଶ, ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, କୋଟିଆର ଏହି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।